ସିସିଟିଭିରେ କଏଦ ହୋଇଛି କଲରାପତରିଆ ବାଘ। ହେଲେ ୩ ଦିନ ପରେ ବି ବାଘର ସନ୍ଧାନ ପାଉନି ବନବିଭାଗ। ଏ ଘଟଣା ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର। ଗତ ୩ ଦିନ ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କ ସିସିଟିଭିରେ କଲରାପତରିଆ ବାଘର ଚଳପ୍ରଚଳର ଫୁଟେଜ କଏଦ ହୋଇଥିଲା। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିଲା। ଏପରିକି ଚାଷ ଜମିରେ ପଡ଼ିଥିବା ଏକ ପଶୁର ପାଦଚିହ୍ନ ସଂଗ୍ରହ କରି ଲାବୋରେଟୋରୀକୁ ମଧ୍ୟ ପଠାଇଥିଲା ବନ ବିଭାଗ। ଦିନକ ପୂର୍ବରୁ ଗାଁରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ବାଘ ଧରିବା ପାଇଁ ଜନ୍ତା ବି ବସାଇଥିଲେ। ହେଲେ ଏପର୍ଯ୍ୟନ୍ତ ବାଘକୁ ଧରିପାରିନି ବନ ବିଭାଗ। ଅନ୍ୟପଟେ ବାଘ ଜନ୍ତାରେ ପଡ଼ିବା ବିଳମ୍ବ ହେଉଥିବାରୁ ଗ୍ରାମବାସୀଙ୍କ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ସନ୍ଧ୍ୟା ପରେ ଘରେ ତାଟି କବାଟ ପଡୁଛି। ଏଭଳି ପରିସ୍ଥିତିରେ ସିସିଟିଭିରେ କଏଦ ହୋଇଥିବା ବାଘକୁ ତୁରନ୍ତ ଗାଁରୁ ଉଦ୍ଧାର କରି ଦୂରରେ ଛାଡ଼ିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ବୈକୁଣ୍ଠ ଶତପଥୀ। ଆମେ ତ ବୋଧେ 2 ଦିନ ତଳ ରାତିରେ 9:30 10ଟା ବେଳେ ଖବର ପାଇଲୁ। ଏଇ ସିସିଟିଭିଟା ଯେତେବେଳେ ଆସିଲା, ସବୁ ଗାଁ ହୋଇଛି, ପିଲାଙ୍କ ଠାରୁ ଆସିଲେ, ଦେଖିଲା ପରେ ଆମେ ଟିକେ ଭୟଭୀତ ହେଲୁ। ତାପରେ ମୁଁ ବନ ବିଭାଗକୁ ଖବର ଜଣାଇଲି, ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଫୋନ୍ କରି ଜଣାଇଲି। ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ସିଏ ସାଙ୍ଗେ ସାଙ୍ଗେ ବନ ବିଭାଗ ଆସି ପହଞ୍ଚି ତାର ତଦାରଖ କଲା 12:30, ରାତି 12:30 ଠାରୁ। ଏବଂ କାଲି ଯେତେବେଳେ ତାଙ୍କର ରେଞ୍ଜର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କଠାରୁ ବି ତଥ୍ୟ ମୁଁ ବୁଝୁଥିଲି। ସିଏ ବି କହିଲେ ଯେ କୌଣସି ନମୁନା ମିଳୁନି। ତାଙ୍କ ଯେଉଁ ପଗମାର୍କ ଚିହ୍ନଟା ଯେଉଁଟା ରହିବା କଥା, ସେଇଟା ଯେଉଁଟା ସିସିଟିଭିରେ ଯେଉଁ ଜନ୍ତୁଟା ଦେଖାଯାଉଛି, ସେଇଟା ତାଙ୍କର କିଛି ପବ୍ ନୁହେଁ। ତ ସେଇ ସନ୍ଦେହ ଘେର ଭିତରେ ସମସ୍ତେ ରହିଛୁ ଯେ ପ୍ରକୃତ ସତ୍ୟଟା ତ ଜଣାପଡ଼ିଗଲେ ଆମେ ଟିକେ ନିଶ୍ଚିତ ହେଇକି କାରବାର ହେଇପାରିବୁ ବୋଲି ପଞ୍ଚାୟତବାସୀମାନେ ସେଇଗୁଟା ଗୋଟେ ଆଶାରେ ଅଛନ୍ତି। ଦାବି ତ ସାର୍ ଏତିକି ଜିନିଷ ହେଉଛି, ଆମେ ଚାହୁଁଛୁ କି ପ୍ରକୃତ, କାହିଁକିନା ଏଇଟା ଜଙ୍ଗଲିଆ ଅଞ୍ଚଳ ନୁହେଁ। ଏ ଜାଗାକୁ ଯଦି ଆଜି ବାଘ ଆସିପାରିଲାଣି, ତ ପରିସ୍ଥିତି ଆପଣ ଜାଣିପାରୁଥିବେ, ଲୋକମାନଙ୍କର ଅବସ୍ଥା କ'ଣ ଅବସ୍ଥାରେ ଥିବେ। ତେଣୁ ଜନପ୍ରତିନିଧି ହିସାବରେ ମୁଁ ପଞ୍ଚାୟତବାସୀଙ୍କ ତରଫରୁ ଏତିକି ଦାବି ରଖିବି ଆଜ୍ଞା, ଯଦି ଆପଣଙ୍କର ବାଘ ହେଉ କିମ୍ବା ବିଲେଇ ହେଉ କିମ୍ବା ଆପଣଙ୍କର ଯାହା ବି ହିଂସ୍ର ଜନ୍ତୁ ଯାହା ବି ହେଉ, ଆମକୁ ପ୍ରକୃତ ସତ୍ୟ ଜଣାପଡ଼ିବାର ଅଛି ଏବଂ ସେ ଜିନିଷଟାକୁ କ୍ୟାପଚର୍ କରିକି କେତେ ଜଲ୍ଦି ନେଇକି ତାକୁ ସୁରକ୍ଷା ସ୍ଥାନରେ ପହଞ୍ଚେଇ ଦେଲେ ଆମ ଆଖିରେ ଟିକେ, ସମସ୍ତଙ୍କ ଆଖିରେ ନିଦ ହେବ, ଶାନ୍ତିରେ ଆମେ ଶୋଇପଡ଼ିବୁ। ମନରୁ ଭୟଟା ଦୂରୀଭୂତ ହେଇଯିବା ଦରକାର।
ଆମେ ତ ଟ୍ୟୁସନ୍ ଯିବାକୁ ଆମେ ଡରୁଛୁ। ଆମେ ସେଇଥିପାଇଁ ଆମ ଟ୍ୟୁସନ୍ 4ଟା ବେଳେ ହେଉଛି। ତାପରେ ଆକୁ ତୁରନ୍ତ ଧରାଯାଉ। ଆମେ ଘରୁ ବାହାରିବାକୁ ରାତିରେ ଡରୁଛୁ।
କାଲି ଦିନରେ ମଧ୍ୟ ସେଇ ଡ୍ୟୁଟି କରାହେଇଛି। ତାର ପାଦ ଚିହ୍ନ ପଗମାର୍କ ଟ୍ରେସିଂ କରାହେଲା, କିନ୍ତୁ ସେଭଳି ପଗମାର୍କ କୌଣସି ମିଳିଲାନି, ଯିଏକି ଗୋଟେ ଲିଓପାର୍ଡ ଯେଉଁ ଭିଜୁଆଲ ଦେଖାଯାଉଛି, ସେଭଳିଆ ପଗମାର୍କ ମ୍ୟାଚ୍ କରୁନାହିଁ। ତାପରେ ଆମେ ରାତିରେ ବି ପ୍ରିକସନାରୀ ମେଜର ଲୋକଙ୍କୁ ଆୱାରନେସ୍ କରେଇଛୁ। ଟ୍ରାପିଂ କେଜ୍ ଗୋଟେ ଲଗାଯାଇଛି, ତା ଦେହରେ ଚାରା ଦିଆହେଇଛି, କୁକୁଡ଼ା, ଜିଅନ୍ତା କୁକୁଡ଼ା ଦିଆହେଇଛି। ତା ସହିତ ଟ୍ରାପିଂ କ୍ୟାମେରା ବି ଲଗା ହେଇଥିଲା। କାଲି 4ଟା କ୍ୟାମେରା ଥିଲା, ତାର ଭିଜୁଆଲ୍ ଆସିବ ବୋଲି। କିନ୍ତୁ ସେଭଳି କିଛି ଭିଜୁଆଲ୍ କିମ୍ବା ପଗମାର୍କ ଇଏ କିଲିଂ ଏଭିଡେନ୍ସ, କୌଣସି ଏଭିଡେନ୍ସ ଆମେ ଏପର୍ଯ୍ୟନ୍ତ ପାଇପାରୁନୁ, ଯେଉଁଟାକି ଆମେ କନଫର୍ମଲି କହିପାରିବୁ ଯେ ଗୋଟେ ସେ ଲିଓପାର୍ଡ ବୋଲି। ଆମ ହାୟର ଅଥରିଟିକୁ ବି ପଠେଇଛୁ। ସିଏ ବି ଯେଉଁ ଏକ୍ସପର୍ଟମାନଙ୍କୁ ପଚାରି ବୁଝିଲେ, ସେ କହୁଛନ୍ତି ଏଇଟା ଡଗ୍ ଫ୍ୟାମିଲି ବୋଲି, ଯାହାର ନଖ ପଡ଼ୁଛି ପାଦ ଚିହ୍ନରେ, ସେଥିପାଇଁ ସେ ଡଗ୍ ଫ୍ୟାମିଲି ବୋଲି ଆମକୁ କହୁଛନ୍ତି। ତଥାପି ଆମେ ଅଛୁ, ଡ୍ୟୁଟି କରୁଛୁ। ଆଜ୍ଞା, ସେଇଟା ଆଉ ତାର ମେନ୍ ଗୋଟେ ଏଭିଡେନ୍ସ ଆକାରରେ, ସେଇଟା ହେଉଛି କିଲିଂ ଏଭିଡେନ୍ସ। ଆମେ ତିନିଟା ଜିନିଷକୁ ଏଭିଡେନ୍ସ ଆକାରରେ ନେଉ। ଗୋଟେ କିଲିଂ ଏଭିଡେନ୍ସ, ଗୋଟେ ହେଉଛି ତାର ପଗମାର୍କ, ଗୋଟେ ହେଉଛି ଭିଡ଼ିଓ କିମ୍ବା ଡାଇରେକ୍ଟ ସାଇଟିଂ। କିନ୍ତୁ ଯେହେତୁ କିଲିଂ ଏଭିଡେନ୍ସ ନିହାତି ଆସିବା ଦରକାର 3 ଦିନ ଭିତରେ, ଏ ଏରିଆ ଭିତରେ ଯଦି ରହୁଛି, ଏଇଟା ତ ଆଖପାଖ ହେଉଛି ଗାଁ ଏରିଆ, ଛେଳି, ମେଣ୍ଢା, ଗାଈ, ବାଛୁରୀ, କୁକୁଡ଼ା ସବୁ ରହିଛି, ନିହାତି କେଉଁଠି ଗୋଟେ ଶିକାର କରିକି ଖାଇଥାନ୍ତା। ସେଭଳି ସନ୍ଧାନ କିଛି ମିଳୁନାହିଁ। ଯେଉଁ ଭିଡ଼ିଓ ଫୁଟେଜ ଯେଉଁଭଳି ଜନ୍ତୁର ଆମେ ଦେଖିଲୁ, ସେଭଳିଆ ଜନ୍ତୁର ପାଦ ଚିହ୍ନ ଏପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ଆମେ ଆମ ଅଫିସରଙ୍କୁ ଜଣାଉଛୁ, ଡ୍ୟୁଟି କରୁଛୁ, ଆୱାରନେସ୍ କରୁଛୁ, କିନ୍ତୁ ଆମ ଅଫିସର ହାୟର ଅଥରିଟି ଯାହା କହିବେ ସେଇ ଅନୁସାରେ ଆମେ ଡ୍ୟୁଟି କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।